ନମସ୍କାର। ଆଜି ଆମେ ଏମିତି ଏକ ପ୍ରତିଭା ପାଇଛୁ ଯାହାଙ୍କ ସମ୍ପର୍କ ଯେତେ କଲେ କମ୍ ହେବ। ପିଲାଟି ଦିନରୁ ଅଭାବ ଅନଟନ ରହିଲେ ମଧ୍ୟ ତାଙ୍କ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଆଗ୍ରହର ସୀମା ଅନେକ, କିନ୍ତୁ ବାପା ମାଆଙ୍କର ପ୍ରେରଣା ଏବଂ ଗୁରୁଙ୍କ ପ୍ରେରଣାରେ ସେ ଆଜି ଜଣେ କଣ୍ଠଶିଳ୍ପୀ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଏବଂ ମଧ୍ୟ କିଛି ଦିନ ତଳେ ବାବା ମୁକ୍ତେଶ୍ୱରଙ୍କର ଗୋଟେ କ୍ୟାସେଟ୍ରେ ଗୀତ ଗାଇ ବାଙ୍ଗା ଗାଁର ଗୌରବ ଆଣିଛନ୍ତି। ଆଉ କେହି ନୁହନ୍ତି, ଆମ ଗଣ୍ଡ ଅଛନ୍ତି ଶୁଭଲକ୍ଷ୍ମୀ ନାୟକ। ଆଚ୍ଛା ଶୁଭଲକ୍ଷ୍ମୀ, ତମ ଘରର ପରିଚୟ ଟିକେ ମୁଁ ପଚାରି ବୁଝିବାକୁ ଚାହେଁ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ନାୟକ। ଆପଣମାନେ ମୋତେ ଆଗରୁ ଶୁଭମ ଟିଭିରେ ଦେଖିଥିବେ, ବାବା ମୁକ୍ତେଶ୍ୱର ଭଜନ ଅଳ୍ପ ଦିନ ତଳେ କିଛି ବୋଲିଥିଲି। ଆଉ ଆମ ଗାଁ ହେଉଛି ବାଙ୍ଗରା ଗ୍ରାମ ପଞ୍ଚାୟତ। ମୋ ବାପାଙ୍କ ନାଁ ଗୌତମ ନାୟକ ଓ ବୋଉଙ୍କ ନାଁ ହେଉଛି ମଧୁସ୍ମିତା ନାୟକ ଓ ମୋର ଭାଇ, ଦୁଇ ଭାଇ ଭଉଣୀ ସମସ୍ତେ ଏଠିରେ ଅଛନ୍ତି।
ଆଚ୍ଛା, ଏଇ ଗୀତ ଶିଖିବା ପାଖରୁ ଗୀତ ଶିଖିବା କେବେ ତମ ଭିତରେ ଆରମ୍ଭ ହେଲା ଯେ ମନ ଇଚ୍ଛା ହେଲା ଯେ ଗୀତ ଶିଖିବା ପାଇଁ?
ଆମର ଅଷ୍ଟମ କ୍ଲାସ୍ରେ ଦିଦି ଯେତେବେଳେ ଆମ ସ୍କୁଲକୁ ଆସିଲେ, ଫାଷ୍ଟ କରି ସମସ୍ତେ ଶିଖିଲେ, ସେଠୁ ମୋର ଇଚ୍ଛା ହେଲା କି ମୁଁ ଗୀତ ଶିଖିବି ଆଉ।
ଏବଂ ଦିଦିଙ୍କର ଗୀତ ଶିଖିବା କେତେ ଦିନ ହେଇଗଲାଣି? ଦିଦିଙ୍କ ପାଖରେ ଗୀତ ଶିଖିବା?
2ରୁ 3 ବର୍ଷ ହେଇଗଲାଣି।
3 ବର୍ଷ। ଗୁରୁଙ୍କ ନାଁ କ'ଣ?
ଗୁରୁଙ୍କ ନାଁ ହେଉଛି ଅରୁପମା ନାୟକ।
ନାୟକ। ଏବଂ ତୁମେ ଯେତେବେଳେ କ୍ୟାସେଟରେ ଗୀତ ଗାଇଲ, ଗାଇବା ପାଇଁ ଚେଷ୍ଟା କଲ, କେମିତି କ'ଣ ସମ୍ଭବ ହେଲା କ୍ୟାସେଟରେ ଗାଇବା ପାଇଁ?
ଆଜ୍ଞା।
ସେଟା ଗୋଟେ ବଡ଼ ଡିଫିକଲ୍ଟ।
ଆମେ ଯେ ମୁଁ ଦିଦିଙ୍କୁ କହିଲି କି ଦିଦି, ଆଉ ମୁଁ କ୍ୟାସେଟ୍ରେ ଗୀତ ବୋଲିବାକୁ ଚାହୁଁଛି, ଆପଣ ସାର୍ଙ୍କୁ କହିକି କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ସେଠୁ ମୁଁ ବାବା ମୁକ୍ତେଶ୍ୱର ଭଜନ ଭଲ ଭାବରେ ଗୋଟେ ସୁନ୍ଦର କ୍ୟାସେଟ୍ ବୋଲି ପାରିଛି ଆଉ।
ବୋଲିପାରିଛି। ଗୀତ କିଛି ମନେ ଅଛି ପଦେ ଅଧେ?
ହଁ ଆଜ୍ଞା, ମନେ ଅଛି।
ହଁ, ତାହେଲେ ପଦେ ଅଧେ ଗାଇବା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶୁଭଲକ୍ଷ୍ମୀ ନାୟକ। ତାଙ୍କ କଣ୍ଠରେ ଗୋଟେ ସୁନ୍ଦର ଗୀତଟି ହେଇଥିଲା ବାବା ମୁକ୍ତେଶ୍ୱରଙ୍କ ଉପରେ। ଇଏ ହେଉଛି ମାନେ ହଳ ହଳ ମୁନ ବାଜି ବିଲରୁ ବାହାରିଥିବା ସେଇ ପ୍ରଭୁ ମୁକ୍ତେଶ୍ୱର, ମାନେ ତାଙ୍କ ପାଖକୁ ଯିଏ ଯାଏ ମୁକ୍ତି ପାଇଥିବାର ମୁକ୍ତେଶ୍ୱର। ତେଣୁ ଆମ ଗାଁର ସିଏ ହେଉଛନ୍ତି ଆରାଧ୍ୟ ଦେବତା ବାବା ମୁକ୍ତେଶ୍ୱର। ଏବଂ ଇଏ ମଧ୍ୟ ପ୍ରତିଭାଟି ଯିଏ ହେଉଛନ୍ତି, ସେ ହେଉଛନ୍ତି ବାଙ୍ଗରା ପଞ୍ଚାୟତର ଗୌରବ ଏବଂ ଶୁଭଲକ୍ଷ୍ମୀ ନାୟକ। ଏବଂ ତାଙ୍କର ଅନେକ ପ୍ରତିଭା ରହିଛି। ସେ ଜଣେ ଉପସ୍ଥାପିକା ଭାବରେ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ଆଗକୁ କାମ କରିବେ ବୋଲି। ମୁଁ ଆଶା କରିବି ତାହେଲେ ଆମେ ଖାଲି କଥା ହେଉଥିବା, ଆମେ ନିଶ୍ଚିତ ଭାବରେ ତାଙ୍କର ସେ ସୁଲଳିତ ସ୍ୱରରେ ପଦ ଶୁଣି ନେବା।
ହେ ପ୍ରଭୁ ମୁକ୍ତେଶ୍ୱର ପ୍ରଭୁ ହେ, ହେ ପ୍ରଭୁ ମୁକ୍ତେଶ୍ୱର, ହେ ପ୍ରଭୁ ମୁକ୍ତେଶ୍ୱର ପ୍ରଭୁ ହେ, ହେ ପ୍ରଭୁ ମୁକ୍ତେଶ୍ୱର, ବୃଷଭଙ୍କ ପଛେ ଛିଡ଼ା ହୋଇ ଆଜି, ବୃଷଭଙ୍କ ପଛେ ଛିଡ଼ା ହୋଇ ଆଜି, କରେ ତୁମକୁ ଜୁହାର। ହେ ପ୍ରଭୁ ମୁକ୍ତେଶ୍ୱର ପ୍ରଭୁ ହେ, ହେ ପ୍ରଭୁ ମୁକ୍ତେଶ୍ୱର।
ଆପଣ ପ୍ରଭୁ ମୁକ୍ତେଶ୍ୱରଙ୍କ ଗୀତ ଆପଣ ଶୁଣୁଛନ୍ତି ତାଙ୍କ ଭଏସରେ, କିନ୍ତୁ ଆମେ ଆସନ୍ତୁ ଷ୍ଟୁଡ଼ିଓ ଭର୍ସନ ଶୁଣିବା।
ଆଜ୍ଞା।
ହେ ପ୍ରଭୁ ମୁକ୍ତେଶ୍ୱର ପ୍ରଭୁ ହେ, ହେ ପ୍ରଭୁ ମୁକ୍ତେଶ୍ୱର, ହେ ପ୍ରଭୁ ମୁକ୍ତେଶ୍ୱର ପ୍ରଭୁ ହେ, ହେ ପ୍ରଭୁ ମୁକ୍ତେଶ୍ୱର। ବୃଷଭଙ୍କ ପଛେ ଛିଡ଼ା ହୋଇ ଆଜି, ବୃଷଭଙ୍କ ପଛେ ଛିଡ଼ା ହୋଇ ଆଜି, କରେ ତୁମକୁ ଜୁହାର। ହେ ପ୍ରଭୁ ମୁକ୍ତେଶ୍ୱର ପ୍ରଭୁ ହେ, ହେ ପ୍ରଭୁ ମୁକ୍ତେଶ୍ୱର।
ବାহ, ଚମତ୍କାର ଗୀତଟି ଆପଣ ଦେଖୁଥିଲେ, ଷ୍ଟୁଡ଼ିଓରେ ଗାଉଥିଲେ। ଷ୍ଟୁଡ଼ିଓରେ ଗାଇଲା ବେଳେ କ'ଣ ଅନୁଭବ ହେଇଥିବ? ନିଶ୍ଚିତ ଡର ଲାଗୁଥିବ। ଷ୍ଟୁଡ଼ିଓରେ ହେଡ଼ଫୋନ୍, ଟ୍ରାକ୍, ଡବିଂ, ମିକ୍ସିଂ, ଇଏ ତ ନିଶ୍ଚିତ ଗୋଟେ ଭୟ ଲାଗୁଥିବ।
ବହୁତ ଡର ଲାଗୁଥିଲା ମୋତେ।
କେମିତି କ'ଣ ସେ ସମ୍ଭବ ହେଲା? କେମିତି କ'ଣ ମ୍ୟାଡ଼ାମଙ୍କର ସହଯୋଗ ରହିଲା ଏବଂ କେମିତି କ'ଣ ଗାଇଲେ ନା ଡର ନା ଇଏ କ'ଣ?
ହଁ, ଦିଦି ଯାଇକି ପାଖରେ ଟିକେ ଛିଡ଼ା ହେଲେ।
କିଏ ଯାଇଥିଲେ ଷ୍ଟୁଡ଼ିଓରେ ତମ ସାଙ୍ଗରେ?
ମୋ ବୋଉ ଯାଇଥିଲେ।
ବୋଉ ଯାଇଥିଲେ। ବୋଉ କେତେ ଏକ୍ସାଇଟେଡ୍ ଅଛନ୍ତି ତମେ ଗୀତ ଗାଇଲା ବେଳେ?
ବହୁତ ଏକ୍ସାଇଟେଡ଼ ଥିଲେ।
ଆଉ
ପରେ ବି ମଧ୍ୟ ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି।
ଅନେକ ଜାଗାରେ ଗୀତ ବାଜିଥିବ, ଅନେକ ଫ୍ୟାନ୍ ଫଲୋଅର୍ସ ମାନେ ସମସ୍ତେ ତମକୁ କଂଗ୍ରାଚୁଲେସନ୍ ଜଣାଇଥିବେ, ସେ କ'ଣ ଶୁଭଲକ୍ଷ୍ମୀ ବଢ଼ିଆ ତମେ ଗୀତ ଗାଇଲ, ଏ କଲ ସେ କଲ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆଉ ପାଠ ପଢ଼ିଲା ବେଳେ ଏଇ ଗୀତ ଗାଇବାକୁ ନେଇ ଅନେକ ଜାଗାରେ ମଧ୍ୟ ପୁରସ୍କୃତ ହେଇଛ। ସେମିତି କିଛି ମନେ ଅଛି କି ଖୁସି ଅନୁଭବ ହୋଇଥିବା ଜାଗା?
ହଁ, ବହୁତ ଖୁସି। ଆମ ସାର୍ ବି ମାନେ ବହୁତ ଖୁସି ହୁଅନ୍ତି, ଟିଚର ମ୍ୟାମ୍।
ଅନେକ ଅନେକ ବଡ଼ ବଡ଼ ମଞ୍ଚରେ ମଧ୍ୟ ଯାଇକି ତମେ ସ୍ୱାଗତ ସଙ୍ଗୀତ ବୋଲିଛ ଏବଂ ସେଠି ମଧ୍ୟ ପ୍ରଶଂସିତ ହେଇଛ।
ଆଜ୍ଞା।
ସେମିତି କିଛି ମନେ ଅଛି? ଏବେ ବିଧାୟିକା ପ୍ରମିଳା ମଲ୍ଲିକ କୁହନ୍ତୁ କି ବି ଆହୁରି ବହୁତ ବଡ଼ ବଡ଼ ଷ୍ଟାରଙ୍କ,
ଆଜ୍ଞା। ହଁ, ଆମର କଲେକ୍ଟର ସାର୍ ଯିଏ ପୂର୍ବତନ ଥିଲେ ରଞ୍ଜନ କୁମାର ଦାସ, ସେ ବି ବହୁତ ଭଲ ଇଏ କରିଥିଲେ।
ରଞ୍ଜନ କ'ଣ ତାଙ୍କ ଇଏରେ ବି ଯାଇକି ତମେ ଗାଇଥିଲ, ଗାଇକି ପ୍ରଶଂସିତ ହେଇଛ, ପୁରସ୍କୃତ ହେଇଛ। ଏବଂ ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆଗକୁ ଲକ୍ଷ୍ୟ ରହିଛି କି ମୁଁ ବହୁତ ବଡ଼ ସିଙ୍ଗର ହେବାର ଅଛି।
ଅଛି, ଏବଂ ସେଥିପାଇଁ ସାଧନା ଦରକାର, ସେଥିପାଇଁ ପ୍ରାକ୍ଟିସ୍ ଦରକାର। କେତେ କରୁଛ?
ହଁ, ବହୁତ ପ୍ରାକ୍ଟିସ୍ ଆଉ ସାଧନା କରିବା।
ଘରେ କେତେ ସପୋର୍ଟ ତମକୁ ରଖୁଛନ୍ତି? କଳା ଲାଇନରେ ବହୁତ ଜାଗାରେ କହନ୍ତି, ହେ କ'ଣ ଗୋଟେ କଳା ଫଳା ଗୋଟେ, ଏଗୁଡ଼ା ସବୁ ପାଠ ପଢ଼, ଇଏ କର, ସେ କର।
ମୋ ବେଶୀ ମୋ ବାପା ହିଁ ମୋ ପ୍ରତି ଖୁସି ଗୀତ ବୋଲିବା।
ଯାହା ହଉ, ବାପା କ'ଣ କରନ୍ତି?
ବାପା ଗାଁରେ ରହିକି ଚାଷ ବ୍ୟବସାୟ ସବୁ କରନ୍ତି।
ବିଭିନ୍ନ ବ୍ୟବସାୟ ବ୍ୟବସାୟ କରନ୍ତି।
ଆଉ
ବାପା ଖୁସି ଅଛନ୍ତି। ବାପା ମା ଯୋଉଠି ଖୁସି ଅଛନ୍ତି, ସେଠି ପିଲାମାନଙ୍କର ଆଗକୁ ଯିବାର କୌଣସି ଦ୍ୱିଧା ନାହିଁ। ଯାହା ହଉ, ଆପଣମାନେ ଶୁଣୁଥିଲେ ଏଇ ଯେଉଁ କାର୍ଯ୍ୟକ୍ରମରେ ଗାଁ ପ୍ରତିଭାରେ ଆମେ ପାଇଥିଲୁ ଶୁଭଲକ୍ଷ୍ମୀ ନାୟକ, ଜଣେ ନବପ୍ରତିଭା। ଏବଂ ନବପ୍ରତିଭା ମାନେ ଖାଲି ନୁହନ୍ତି, ସେ କ୍ୟାସେଟ୍ରେ ମଧ୍ୟ ଗଣଦାନ କରିଛନ୍ତି। ବିଭିନ୍ନ କୋରସ୍ କୁହନ୍ତୁ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଭଜନ ପରିବେଷଣ କରି ବେଶ ପ୍ରଶଂସିତ। ତାହେଲେ ଆମେ ଆଉ ଅଧିକ ସମୟ ନେବା ନେଇ, ବିଦାୟ ନେବା ପୂର୍ବରୁ ମୁଁ ଖାଲି ଏତିକି କହିବି, ଯେଉଁମାନେ ଗୀତ ଶିଖୁଛନ୍ତି ତାଙ୍କ ପାଇଁ କ'ଣ ରହିବ?
ସେମାନେ ବି ବହୁତ ଟ୍ୟାଲେଣ୍ଟେଡ଼ ହେବା ଦରକାର ଆଉ ଆଗକୁ ବି ବହୁତ ବଢ଼ିବାର ଅଛି ଆଉ ପ୍ରାକ୍ଟିସ୍ କରିବା।
ପ୍ରାକ୍ଟିସ୍ କରିବା ଦରକାର ସେ କହୁଛନ୍ତି। ସାଧନା ଜାରି ରଖିଲେ ସାଧନା କେବେ ବ୍ୟର୍ଥ ହୁଏନି। ତାହେଲେ ଆମେ ଏ କାର୍ଯ୍ୟକ୍ରମକୁ ବିଦାୟ ନେବା ପୂର୍ବରୁ ନିଶ୍ଚିତ ଭାବରେ ଆମେ କହିବା, ଯଦି ଆପଣମାନେ ଏ ଚ୍ୟାନେଲକୁ ଦେଖୁଛନ୍ତି ସତ୍ୟମ ଟିଭିକୁ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ନୂଆ ନୂଆ ପ୍ରତିଭାଙ୍କୁ ଏଇ ଚ୍ୟାନେଲରେ ଦେଖିବାକୁ ଯଦି ଇଚ୍ଛା ଅଛି, ତାହେଲେ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ନମସ୍କାର।
ମଧୁସ୍ମିତା ନାୟକ।
ଝିଅ ଯେଉଁ ଗୀତ ଗାଉଛି, କ'ଣ ତାଙ୍କ ସମ୍ପର୍କ କହିବେ?
ମୁଁ ଚାହୁଁଛି ବହୁତ ସେ ଆଗକୁ ଯାଉ।
ଆଉ କ'ଣ ମାନେ ଯଦି ନିହାତି ଆଜିକାଲି ଅଭାବ ପରିସ୍ଥିତିରେ ଯିବା ସମ୍ଭବ ନୁହେଁ, କେମିତି କ'ଣ ତମେ ତାକୁ ଆଗକୁ ନେବ?
ହଁ, ମୁଁ ଯେତେ ଯାହା ହଉ ମୁଁ ଚେଷ୍ଟା କରିବି ମୁଁ ପାରୁ ପର୍ଯ୍ୟନ୍ତ।
ମୋ ନାଁ ହେଲା କନକଲତା ନାୟକ।
ଏ ଝିଅ ଗାଉଛି, କ'ଣ ଆପଣମାନଙ୍କର ସହଯୋଗ ରହିବ, କ'ଣ କହିବେ?
ସାର୍, ମୋର ନମସ୍କାର।
ହଁ।
ମୋର କହିବା କଥା, ମୁଁ ଯେଉଁ ଝିଅଟି ଗୀତ ଗାଉଛି ତା ନାଁ ହେଉଛି ଶୁଭଲକ୍ଷ୍ମୀ ନାୟକ। ମୁଁ ତାର ଜେଜେମା। ସେ ଛୋଟବେଳୁ ଗୀତ ଗାଇବାର ତାର ବହୁତ ଇଣ୍ଟରେଷ୍ଟ ଅଛି, ଯେଉଁଟାକି ସେ ଘରେ ଗୁଣୁଗୁଣୁ ହେଇକି ଗୀତ ଗାଏ। ତେଣୁକରି ସେ ସବୁବେଳେ ମାନେ କହୁଛି ଯେ କି ମୁଁ ଗୀତ ବୋଲିବି, ଘରେ ଏମିତି କୁହେ ସମସ୍ତଙ୍କୁ। ଆଉ ତେଣୁକରି ସେ ଆମର ଏଠି ପାଖରେ ତାଙ୍କର ଯେ ଗୁରୁ ଦିନେଶ ମଲ୍ଲିକ, ତାଙ୍କ ପାଖକୁ ସେ ଯାଉଛି, ଗୀତ ଫୀତ ବୋଲୁଛି।
ଆଗକୁ ସାର୍ ଅଛି, ଲକ୍ଷ୍ୟ ରହିଛି ଗୋଟେ ଭଲ ସିଙ୍ଗର ହେବା ପାଇଁ?
ହଁ, ତାର ବହୁତ ଇଚ୍ଛା ଅଛି ଯେ କି
ତାଙ୍କ ଜେଜେମା ମଧ୍ୟ ଗୀତ ଗାଆନ୍ତି, ଏଥିପାଇଁ ବେଶୀ ସେ ଇଣ୍ଟରେଷ୍ଟେଡ୍ ଯେ ମୋ ଜେଜେମା ଗାଆନ୍ତି, ମୁଁ ଗାଇବି।
ହଁ, ମୁଁ ଗୀତ ଗାଏ ଯେ, ହେଲେ ମୁଁ ଏମିତି ଗୋଟେ ଘରେ ମୁଁ ଏମିତି ଗାଏ, ହେଲେ କୌଣସି
କିନ୍ତୁ ଯାହା ହଉ, ଆପଣଙ୍କ ସେ ଝିଅ ମାଧ୍ୟମରେ ଆପଣ କିଛି ସେ କ୍ୟାସେଟ୍ ଫ୍ୟାସେଟ୍ ଗାଇଲା, ଇଏ କଲା, ତାର ଗୋଟେ ଆଗ୍ରହ ରହିଲା, ଆପଣମାନଙ୍କ ସଦା ସ୍ନେହଟା ରହିଲା, ଆଶୀର୍ବାଦ ରହିଲା।
ହଁ, ଆଉ।